ଭାଷା ସାହିତ୍ୟ ବହି ପଢ଼ିବା। ପାଠ 15 ଯାକ ତୁମର ସରିଯାଇଛି ଅଲରେଡ଼ି। ପାଠ 16ରେ ଦେଖ ପିଲାମାନେ, ତୁମକୁ ଦୀର୍ଘକାର ପଢ଼ାଯିବ। ତ ଆଜି ଦୀର୍ଘକାର ପଢ଼ିବା। ବର୍ଣ୍ଣବୋଧରେ ତୁମେମାନେ ଦୀର୍ଘକାର ପଢ଼ି ସାରିଛ। ଦୀର୍ଘକାର ବ୍ୟବହାର କେମିତି, ଦୀର୍ଘକାର ଚିହ୍ନ କେମିତି ତୁମେମାନେ ଜାଣିଛ। ଖାଲି ଟିକେ ତୁମକୁ ଜଣାଇ ଦେଉଛି। ତାହେଲେ ଦୀର୍ଘକାର କେମିତି ଲେଖାହୁଏ? କ ଯୁକ୍ତ ଦୀର୍ଘ ଉ ସମାନେ କ'ଣ ହବ ନା କରେ ଦୀର୍ଘକାର। ଏଇଟା ହେଲା ଦୀର୍ଘକାରର ମାତ୍ରା, ବୁଝିପାରିଲ? ତ ଏଇଭଳି ପ୍ରକାର ତୁମେମାନେ କ'ଣ କରିବ ନା କଠାରୁ ପୁରା କ ଠାରୁ ହ ପର୍ଯ୍ୟନ୍ତ ଏଇ ଦୀର୍ଘକାର ଦେଇକି ଲେଖିବ। ତୁମେମାନେ ମଧ୍ୟ ବ୍ୟବହାର ଶିଖିଗଲଣି ଦୀର୍ଘକାର। ଆଜି ଆମେ ପଢ଼ିବା, ଦେଖ ପାଠ 16ରେ କ'ଣ ଅଛି, କେମିତି ଆମେ ଗୋଟେ ଶବ୍ଦକୁ ଦୀର୍ଘକାର ଦେଲେ ତାର ରୂପ ବଦଳି ଯାଉଛି। ଦେଖ, ମୁଁ ଦୁଇଟା ଶବ୍ଦ ଲେଖିଛି, ମଳା, ତଳି। ତାହେଲେ ଦେଖ, ମଳାରେ ଯଦି ଆମେ ଦୀର୍ଘକାର ଦେବ କ'ଣ ହେବ ପିଲାମାନେ? ନା ମ ଦୀର୍ଘକାର ମୂଳ ଆକାରରେ ହେଲା ମୂଳା ହେଇଗଲା। ଆର ମାନେ ଅଲଗା, ଆର ମାନେ ଅଲଗା। ତଳି, ତଳିର ମାନେ ମଧ୍ୟ ଅଲଗା। ତରେ ଆମେ ବର୍ତ୍ତମାନ ଦୀର୍ଘକାର ଦେଇଦେବା, ଆର ଅର୍ଥ ମଧ୍ୟ ଅଲଗା ହେଇଯିବ, ତୁଳି ହେଇଗଲା। ଏଇଭଳି ପ୍ରକାର କେତେଟା ଶବ୍ଦ ଦେଇଛି, ମୁଁ ପଢ଼ି ଦେଉଛି, ତାକୁ ମଧ୍ୟ ଦୀର୍ଘକାର ଯୋଗ କରିକିରି ତମେ ସବୁ ପଢ଼ିବ ଆଉ ଜାଣିବ କେମିତି ଦୀର୍ଘକାର ଯୋଗ ହେଇଛି। ଦେଖ ପିଲାମାନେ, କ ଦୀର୍ଘକାର କୂଳ କୂଳ, ମ ଦୀର୍ଘକାର ମୂଳ ମୂଳ। 43 ପୃଷ୍ଠା ଦେଖ ପିଲାମାନେ। ଦ ଦୀର୍ଘକାର ଦୂତ ଦୂତ, ଭ ଦୀର୍ଘକାର ଭୂତ ଭୂତ, ତାଲବେଶ ଦୀର୍ଘକାର ଶୂଳ ଶିକାର ଏଳି ଶୂଳି, ଧ ଦୀର୍ଘକାର ଧୂଳ ଏକାର ଏଳି ଧୂଳି। ଦେଖ ପିଲାମାନେ, ବହି ଦେଖ। ମ ଦୀର୍ଘକାର ମୁଁ, ମୁଦ୍ରା ଶିକାର ସିକ ମୂଷିକ, ମ ୟ ଦୀର୍ଘକାର you ର ମୟୂର। ତାପରେ ଚାରି ଅକ୍ଷର ପିଲାମାନେ, ଚାରି ଅକ୍ଷର ଦେଖ। ବର୍ଣ୍ଣବୋଧରେ ତୁମେ ଅଧିକା ଶବ୍ଦ ସବୁ ପଢ଼ିଛ, ଏଠି ଖାଲି ଅଳ୍ପ ଅଳ୍ପ ଶବ୍ଦ ତୁମକୁ ଦେଇଛି। ମ ର ହସକାର ରୁ, ଭ ଭ ଦୀର୍ଘକାର ଭୂ, ମ ହସକାର ମି ମରୁଭୂମି, ଦ ଦୀର୍ଘକରେ ଦୁ ର ବ ଆକାରେ ବାଟ ଦୂର ବାଟ, ଦନ୍ତେଶ ଦୀର୍ଘକରେ ସୁ ତ ଆକାରେ ତା କଳ ସୂତା କଳ, କ ହର୍ଷକରେ କୁ ତ ଦୀର୍ଘକରେ ତୁ ହଳ କୁତୂହଳ, ନ ଦ ଦୀର୍ଘରେ ଦି କ ଦୀର୍ଘକରେ କୂଳ ନଦୀ କୂଳ, କ ଦୀର୍ଘକରେ କୁ ପ ମ ଦୀର୍ଘକରେ ମୂଳ କୂପମୂଳ, ଦ ଦୀର୍ଘକରେ ଦୁ ବ ଘ ଆକାରେ ଘା ଦନ୍ତେଶ ଦୁବଘାସ, ବ ହର୍ଷିକାରେ ବି ଦ ଦୀର୍ଘକରେ ଦୁ ମୂର୍ଧନ୍ୟ ସ କ ବିଦୂଷକ। ତାପରେ ପିଲାମାନେ ଦେଖ, ଆମର ଏଇ ଶବ୍ଦ ଗଲା। ବର୍ତ୍ତମାନ ଦିଏ ବାକ୍ୟ ଗଠନ, ଗୋଟିଏ ବାକ୍ୟ ଗଠନ ଦେଖେଇବି, ତାପରେ ବହିରୁ ତୁମେମାନେ ଦେଖିବ। ତାହେଲେ ଦେଖ, ଦେଇଛି ବାକ୍ୟ ଗଠନ ଦେଇଛି କ'ଣ? ଦୂଷିତ, ମାନେ ଆମେ ସେଇ ଦୀର୍ଘକାର ଶବ୍ଦକୁ ନେଇ କେମିତି ବାକ୍ୟ ଗଠନ କରିବା। ଦୂଷିତ ଜଳ ପାନ ନ କର। ହେଲା କି ପିଲାମାନେ? ଦୂଷିତ ଜଳ ମାନେ କ'ଣ? ଖରାପ। ଦୂଷିତ ମାନେ ଖରାପ ପାଣି ଯୋଉଟା, ତାକୁ ପାନ କର ନାହିଁ। ତାହେଲେ କ'ଣ ହେଲା ଏଠି ନା ଦୂଷିତ ଲଗେଇ ଆମେ ଗୋଟେ ବାକ୍ୟ ଗଠନ କରିଦେଲୁ। ତାପରେ ଦେଖ ପିଲାମାନେ, ବହିରେ ଦେଇଛି କୂଅ ମୂଳ ସଫା ରଖ, ଧୂଳି ଧୂସର ନ ହୁଅ, ଚାଲ ନଦୀ କୂଳକୁ ବୁଲିଯିବା। ଯଦି ଆ ଦେହରୁ କୌଣସି ଗୋଟେ ଦୀର୍ଘକାର ଶବ୍ଦ ଦିଆଯାଇଥାଏ, ତାକୁ ନେଇ ତୁମେ ମଧ୍ୟ ଆରାମସେ ବାକ୍ୟ ଗଠନ ଏଇଠୁ ନେଇ କରିପାରିବ, ବାହାରୁ କରିବା ଦରକାର ନାହିଁ। ତାପରେ ତଳେ ଦେଇଛି କ'ଣ ଦେଖ, ଦୀର୍ଘକାର ନେଇ ଗୋଟେ ଛୋଟିଆ ଗୀତରେ ଦେଇଛି ଦି ପଦିଆ। ମରୁଭୂମିର ତତଲା ବାଲି ଖାଲି ପାଦରେ ନ ହୁଏ ଚାଲି। ତାହେଲେ କେଉଁ କାହାର ତତଲା ବାଲି? ନା ମରୁଭୂମିର ହେଉଛି ତତଲା ବାଲି, କେଉଁ ପାଦରେ ନ ହୁଏ ଚାଲି? ନା ଖାଲି ପାଦରେ ନ ହୁଏ ଚାଲି। ଏଥିରୁ ଗ୍ୟାସ୍ ପୂରଣ ଆସିବ, ସଜାଇ ଲେଖା ଆସିବ, ସବୁ ପ୍ରକାର ଆସିବ। ତେବେ ଅଭ୍ୟାସକୁ ବର୍ତ୍ତମାନ ଯିବ। ଅଭ୍ୟାସ 16 ଅତି ସହଜ। ଅସଜଡ଼ା ପଦ, ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ି ଶବ୍ଦ ଗୁଡ଼ିକୁ ଭଲସେ ପୁଣି ତିଆରି କରିବ। ମିରୁ ମ ବୁ। ପିଲାମାନେ, ତୁମ ପୂର୍ବ ପୃଷ୍ଠା ଉଲଟେଇବ, ଦେଖିବ ଏସବୁ ଲେଖା ହେଇଛି। ଖାଲି ସଜାଡ଼ି ଅସଜଡ଼ା ଲେଖିଛି, ତୁମେ ସଜାଡ଼ିକି ଲେଖିବ। ଏଇଟା କ'ଣ ହବ? ମରୁଭୂମି। ମୁଁ ଖାଲି କହିଦେଉଛି, ଏଇଟା ମରୁଭୂମି, ଏଇଟା ସୂତାକଳ, ଏଇଟା ତୁକୁହଳ। କ'ଣ ହବ ଏଇଟା? ନା କୁତୂହଳ। ତାପରେ ଶିକ ମୁଁ, ତାହେଲେ ଏଇଟା ହେବ ମୂଷିକ। ଏଇଟା ରମ you ହେଉଛି ମୟୂର। ଏଇଭଳି ପ୍ରକାର କ ସ୍ତମ୍ଭ ସହିତ କ ସ୍ତମ୍ଭ ଯୋଡ଼ିବା କେମିତି? ନା ଧ ଦୀର୍ଘକାର ଧୁ ଅଛି, ଏପଟେ କ'ଣ ଅଛି? ଧୂଳି, ଧୂଳି ହବ, ହେଲା କି? ତାପରେ କୁଳ କୂଳ, ମୂଷା ମୂଷା, ଦୂର ଦୂର। ସରିଗଲା। ତେବେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ଆଣି ଖାଲି ଘରରେ ପୂରଣ କର। ଏଠି ବର୍ତ୍ତମାନ ଏଠି ତମକୁ ଦେଇଦେଲା ମରୁଭୂମି, କୂଅମୂଳ, ଦୂଷିତ, ନଦୀ କୂଳ। ଏଠି କ'ଣ ହେବ? ପ୍ରଥମେ ଡ୍ୟାସ୍ ସଫା ରଖ। କ'ଣ ସଫା ରଖ? ପୂର୍ବରୁ ନା ପଢ଼େଇଲି, କୂଅମୂଳ ସଫା ରଖ। ଚାଲ ଡ୍ୟାସ୍କୁ ବୁଲିଯିବା। ତାହେଲେ କୁଆଡ଼େ? ଚାଲ ନଦୀ କୂଳକୁ ବୁଲିଯିବା। ପଢ଼େଇଛି ପୂର୍ବ ପୃଷ୍ଠାରେ, ଦେଖିବ ଯେ ନ ଜାଣିପାରିବେ। ଡ୍ୟାସ୍ର ତତଲା ବାଲି, କାହାର? ମରୁଭୂମିର ତତଲା ବାଲି। ଡ୍ୟାସ୍ ଜଳ ପାନ ନ କର। ଏଇନେ ବର୍ତ୍ତମାନ ବୁଝେଇଲି, ଦୂଷିତ ଜଳ ପାନ ନ କର। ତ ଏଇଭଳି ପ୍ରକାର ତୁମେ ପାଠ 16କୁ ଭଲସେ ଲେଖିବ, ମୁଖସ୍ଥ କରିବ, ତା ସହ ଅଭ୍ୟାସକୁ ମଧ୍ୟ ବହିରେ କରିଦେବ। ପୁଣି ପର କ୍ଲାସ୍ରେ ଦେଖା ହେବା। ଧନ୍ୟବାଦ।